ବିଜୁ ଜନତା ଦଳ ସରକାର ଯାହା କରିଛନ୍ତି, ଯାହା କହିଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଦେଖନ୍ତୁ, ଆମର ସରକାର ପ୍ରଥମେ ଚାଉଳ ଦେବା ଆରମ୍ଭ କଲେ ଆମର ସରକାର, ଭତ୍ତା ଦେବା ସରକାର, 500 ଟଙ୍କାରୁ ଭତ୍ତା ଆଜି 1000 ଟଙ୍କା କଲେ ଆମର ସରକାର। କିନ୍ତୁ ବର୍ତ୍ତମାନ ସରକାର ଯୋଉ 3000 ଟଙ୍କା, 500 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ, ସେଥିରେ ଆଜି ସକ୍ସେସ୍ ହେଇନାହାନ୍ତି କି ଲୋକଙ୍କୁ ଦେଇନାହାନ୍ତି।
କୁଆଡେ ଗଲେ ଆଜ୍ଞା? ନେତାକୁ ଅନୁରୋଧ କରିବେ, କୁଆଡେ ଗଲେ ସେଇ ଯୋଉ ଭତ୍ତା କଥା, କୁଆଡେ ଗଲେ, କୁଆଡେ ଗଲା ସେ ଭତ୍ତା ପ୍ରତିଶ୍ରୁତି?
ଦେଖନ୍ତୁ, ସରକାର ଆସିବାର 100 ଦିନରେ ସୁଭଦ୍ରା ଯୋଜନା ଯୋଉ କହିଥିଲେ ଭଉଣୀ ମାନଙ୍କୁ 50,000 ଦବାର, 50,000 ଦବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସରକାର କହିଥିବାରୁ ଆରମ୍ଭ କରିଦେଇଛନ୍ତି।
50,000 ବର୍ତ୍ତମାନ 10,000 ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ରିଆକ୍ଟ କରନ୍ତୁ, 50,000
ବର୍ତ୍ତମାନ 10,000 ଦିଆହଉଛି, 50,000 ଟଙ୍କା ଦିଆହେଇନି। ନିର୍ବାଚନ ବେଳେ କୁହାହେଇଥିଲା 50,000 ଟଙ୍କା ଦିଆହବ ନଗଦ ଭାଉଚର।
ଟିକେ ଖବର ପ୍ରସାରଣ ବେଳେ କୋଉଠି ନା କୋଉଠି ଆମେ ବିଧାୟକଙ୍କ ସ୍ତ୍ରୀ ଗୋଟେ ଭିଡିଓ ଭାଇରାଲ ହୋଇଥିଲା ନା, ସିଧା ବ୍ୟାଙ୍କ ଖାତାକୁ ଯିବ 50,000 ଟଙ୍କା।
ସାଙ୍ଗେ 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 ତା ବାସି ଦିନ ଆଜି ପଦ୍ମ ଫୁଲରେ ଦିଟା ଭୋଟ ଦିଅ, ତା ବାସି ଦିନ ତମ ଆକାଉଣ୍ଟ ପଳେଇବ।
ସଙ୍ଗେ
50,000 ଟଙ୍କା। ଆଉ ଗୋଟେ ପ୍ରତିକ୍ରିୟା, ଆଉ ଗୋଟେ ପ୍ରତିକ୍ରିୟା ଅଛି। 1000 ଟଙ୍କା ଲେଖା ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ, ଆମର ଓଡ଼ିଶାର ଯେତେ ଅଛନ୍ତି ସ୍ତ୍ରୀ ମହିଳା, ସମସ୍ତଙ୍କର ଖାତାକୁ 1000 ଟଙ୍କା ଲେଖା ପ୍ରତ୍ୟେକ ମାସକୁ ଦିଆହବ ବୋଲି ମାନ୍ୟବର
ମାସିକ ଭତ୍ତା।
କୁଆଡେ ଗଲା ଆଜ୍ଞା?
ଶିକ୍ଷାମନ୍ତ୍ରୀ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ।
ଶୁଣନ୍ତୁ, ଏଯାକ ସବୁ ବିଜେଡିର ଭ୍ରାନ୍ତ। ଏମାନେ ଲୋକଙ୍କୁ ଭ୍ରାନ୍ତ କରନ୍ତି, ଲୋକଙ୍କୁ ଭୁଆ ବୁଲନ୍ତି।
ପ୍ରମାଣ କିଛି ନାହିଁ। ଲୋକଙ୍କୁ ଭୁଆ
ଆରେ ଚାଷୀ ମାନଙ୍କ ଏମାନେ କୁମ୍ଭୀର କାନ୍ଦଣା କରନ୍ତି।
ଠିକ ଅଛି।
ଟିକେ ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ ଯଦି ଆଜ୍ଞା ଯଦି କହିଲେ ଆମର ରଥ ମାନେ ମୋର ମାମୁଁ ହେବେ, ତାଙ୍କେ ଯଦି କହିଲେ ବିଜେପି ସରକାର କିଛି କହିନି ବୋଲି, 11 ବର୍ଷର ପୋଥି ଖୋଲିବା, ଗୋଟିଏ ଜିନିଷ ଯଦି ସକ୍ସେସ କରିଛନ୍ତି ରଥ କହିଲେ ମୁଁ ରାଜନୀତି ଛାଡ଼ିଦେବି ଆଜି।
ଗୋଟେ ଆଜ୍ଞା, ଗୋଟେ ଗୋଟେ ସକ୍ସେସ କୁହନ୍ତୁ। ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗୋଟେ ସକ୍ସେସ କୁହନ୍ତୁ।
ଆପଣ ମାନେ ଜାଣିଛନ୍ତି ସାମ୍ବାଦିକ
ଗୋଟିଏ କୁହନ୍ତୁ, ଗୋଟିଏ।
ଆଜ୍ଞା, କଲେ ତ ସକ୍ସେସ ପ୍ରକାଶ କରିବେ।
ଗୋଟିଏ ଚାଷୀ ମାନଙ୍କ ପାଇଁ 1800 ଥିଲା, 3100 ପାଇଁ ଏମଏସପି ବୃଦ୍ଧି କରିଛନ୍ତି ନା ନାହିଁ?
ଧାନ ମିଳିବ କି?
କରାହେଇଛି। ଇଏ ବି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି।
କହୁଛନ୍ତି, ମୋଦି କହିଲେ ଧାନ ଚାଷୀ ମାନଙ୍କ ପାଇଁ 31 ଟଙ୍କା କୁଇଣ୍ଟାଲ କରିବେ, ଏଇଟା କରିଛନ୍ତି କହୁଛନ୍ତି।
କଣ? ମିଳିବ। ମିଳିବ, ଏପଟଟା ସେପଟେ, ସେପଟଟା ଏପଟେ।
ମାନେ କଣ ପୁରା ବିବରଣୀ?
ପୋଥିରେ 11 ମିଳିବ, ପୋଥିରେ 11।
ଶୁଣ କଥା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କାଇଁ କୋଉଟା ଜିନିଷ ଗୋଟେ ଜିନିଷ
ଶୁଣନ୍ତୁ। କଥା କଣ ହଉଛି, 3100 ଟଙ୍କା ଦେବେ, ଏ ଗୋଟିଏ ଜିନିଷ ପଳେଇ ଆଇଲା। ତେଲ ରେଟ୍ କେତିକି ଥିଲା, କେତିକି ହେଲା, ଆଳୁ ରେଟ୍ କେତିକି ଥିଲା, କେତିକି ହେଲା, ପିଆଜ ରେଟ୍ କେତିକି ଥିଲା, କେତିକି ହେଲା, ଇଆଡୁ ନେବେ ସିଆଡୁ ଦେବେ।
ଆଚ୍ଛା ଆଜ୍ଞା।
ମୁଁ ୟା ଉପରେ ପ୍ରତିକ୍ରିୟା ରଖିବି।
ତାକୁ ଦିଆ ନିଆ କୁହାଯାଏ ନାହିଁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମୁଁ ୟା ଉପରେ ପ୍ରତିକ୍ରିୟା ରଖିବି। ଆମର ସୁଭଦ୍ରା ଯୋଜନା କହିଲେ 50,000 ଟଙ୍କା ନଗଦ ଭାଉଚର ଦିଆହବ, କିନ୍ତୁ ନଗଦ ଭାଉଚର ବଦଳେ ମାସକୁ 6 ମାସକୁ 5000 ଟଙ୍କା ହିସାବରେ ବର୍ଷକୁ 10,000 ଟଙ୍କା କରିଦେଲେ। ନଗଦ ଭାଉଚର ବର୍ଷକୁ 50,000 ଟଙ୍କା। ଆମର ଅପରାଜିତା ମ୍ୟାଡମ ସାଂସଦ ମହୋଦୟା 50,000 ଟଙ୍କା, 50,000 ଟଙ୍କା ଯେମିତି ନିଲାମ ହୁଏ, ଘର ନିଲାମ ହୁଏ, ସେଇ ଟାଇପର ନିର୍ବାଚନ ପ୍ରଚାରରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 50,000 ଟଙ୍କା ଜାଗାରେ ବର୍ଷକୁ 10,000 ଟଙ୍କା କରି 5 ବର୍ଷରେ 50,000 କଲେ। ଆଉ ଗୋଟେ କହିବି।
ଆପଣ ସରକାର କଲାନି ଆଜ୍ଞା ଏମିତି?
ଆମ ସରକାର ତ କାଳିଆ ଯୋଜନା ଦଉଥିଲା।
କରିନାହାନ୍ତି ଆଉ।
ଆମ ସରକାର କାଳିଆ ଯୋଜନା ଦେଖିକି ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନା ଆରମ୍ଭ କଲେ।
କରିଥିଲେ।
ଆମ ସରକାର ତ କୃଷକ ମାନଙ୍କ ପାଇଁ ସାଥିରେ ଥିଲେ। ବର୍ଷ 20,000 ଟଙ୍କା ଲେଖା ଆମେ ଦବୁ ପ୍ରତ୍ୟେକ ଚାଷୀକି, 3 ମାସକୁ ଥରେ 2-2 ହଜାର, 2-2 ହଜାର, 2-2 ହଜାର ଚାଷୀ ମାନଙ୍କର କ୍ଷତିପୂରଣ ପାଇଁ ଛାଡୁଥିଲେ। 2021 ମସିହାରେ ଯୋଉ କ୍ରପ୍ ଲସ୍ ହେଇଥିଲା, ଆଜିର ଇନ୍ସୁରାନ୍ସରେ ଦେଖନ୍ତୁ, ଆମର ଫାର୍ସିବନ୍ଧ ଦେଖନ୍ତୁ, ବିଶ୍ୱରୀ ଦେଖନ୍ତୁ, ସହଦେବ ଟିକରପଡ଼ା ଦେଖନ୍ତୁ, କଇଛଡ଼ା ଦେଖନ୍ତୁ, ଏ ଲୋକମାନେ ଯେଉଁମାନେ ଚାଷୀ ଇନ୍ସୁରାନ୍ସ ପାଇଛନ୍ତି, କ୍ରପ୍ ଲସ୍ର ବାବଦରେ ଯେଉଁମାନେ କ୍ଷତିପୂରଣ ହେଇଥିଲା ଚାଷୀ ପ୍ରମାଣ ମୁଁ ପ୍ରମାଣ କରିଦେବି, ଏମାନେ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ମୁଁ ଅପେକ୍ଷା କହିବି ନିଶ୍ଚିତ ଭାବେ କୋଉଠି ନା କୋଉଠି ପୂର୍ବ ବର୍ଷ ମରୁଡି ହୋଇଥିଲା, ଚାଷୀଙ୍କ ମୁଣ୍ଡରେ ଚିନ୍ତା, ବିରୋଧୀ ଦଳ ବିଜେପି ନେତା ମାନେ ବିରୋଧୀ ଦଳ ଭୂମିକା ଗ୍ରହଣ କରୁଥିଲେ।
ତେଣୁ ବର୍ତ୍ତମାନ ସରକାର ହେଇଥିଲା। ଚିନ୍ତା ହେଇଥିଲା। କରୁଥିଲେ।
ସେତେବେଳେ ଚାଷୀମାନଙ୍କୁ କ୍ଷତିପୂରଣ ମରୁଡି ଘୋଷଣା କାହିଁ କରାଗଲାନି?
କାହିଁ ଗଲାନି? କାହିଁ ବିରୋଧୀ ଦଳ, ଆମର ପ୍ରଶାସନ ଯୋଉ ଅଛନ୍ତି ବର୍ତ୍ତମାନ, ଏଇଟା ପ୍ରଶାସନକୁ ପଚାରିଲେ ପ୍ରଶାସନ ବାଲା କହିବେ। କାହିଁ।